ଭାଇରସକୁ ନେଇ ଏବେ ସବୁଠି ଆତଙ୍କ। ଭୟଭୀତ ହୋଇପଡ଼ିଲେଣି ସାଧାରଣ ଲୋକ। ଏହାକୁ ନେଇ କିପରି ସତର୍କତା ଅବଲମ୍ବନ କରାଯିବ, ସେ ନେଇ ତତ୍ପରତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଦେଶର ପ୍ରମୁଖ ବିମାନ ବନ୍ଦରରେ ସତର୍କତା ଅବଲମ୍ବନ କରାଯାଇଛି। ଏବେ କରୋନା ଭୂତାଣୁ ସଂକ୍ରମଣରେ ଚୀନରେ ମୃତ୍ୟୁ ସଂଖ୍ୟା 80ରେ ପହଞ୍ଚିଛି। ସେହିପରି ଏହି ଭୂତାଣୁ ଏବେ ବିଶ୍ୱର 15ଟି ଦେଶକୁ ବ୍ୟାପିଥିବା ବେଳେ 2000ରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ଚୀନରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଅନ୍ୟପଟେ ରାଜ୍ୟର କଟକ ବଡ଼ ମେଡିକାଲରେ ଖୋଲିଛି ସ୍ୱତନ୍ତ୍ର ୱାର୍ଡ। ଏହା ସହିତ ଏୟାରପୋର୍ଟ, ଷ୍ଟେସନ ଓ ପୋର୍ଟରେ ଯାତ୍ରୀଙ୍କ ଉପରେ ସତର୍କ ନଜର ରଖିବାକୁ ଜାରି ହୋଇଛି ଆଡଭାଇଜରୀ। ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ବିମାନ ବନ୍ଦରରେ ସନ୍ଦିଗ୍ଧଙ୍କୁ ଚିହ୍ନଟ ଓ ପରୀକ୍ଷା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ରେଳ ବିଭାଗକୁ ମଧ୍ୟ ଏନେଇ ନିର୍ଦ୍ଦେଶ ରହିଛି। କରୋନା ଭାଇରସ କ'ଣ? ବିଭିନ୍ନ ଭୂତାଣୁ ପରି କରୋନା ଭୂତାଣୁ ମଧ୍ୟ ରୋଗ ସୃଷ୍ଟିକାରୀ ଭାବରେ ପ୍ରଥମରୁ ରହିଛି। ଏହା ସଂକ୍ରମିତ ହେଲେ ବିଭିନ୍ନ ପ୍ରକାର ଥଣ୍ଡା, କାଶ, ଶ୍ୱାସନଳୀ ପ୍ରଦାହ ଇତ୍ୟାଦି କରିଥାଏ। ମଣିଷ ଅପେକ୍ଷା ସରୀସୃପ ଓ ପକ୍ଷୀ ପଶୁମାନଙ୍କୁ ଆକ୍ରାନ୍ତ କରିବାର ସମ୍ଭାବନା ବେଶୀ ଥାଏ। ଏହି ଭୂତାଣୁ ଆଗରୁ ଅନେକ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଛି। ଏହାର ଲକ୍ଷଣ: ନାକ ବନ୍ଦ ହେବା, ଛିଙ୍କ ହେବା, ମୁଣ୍ଡବିନ୍ଧା ହେବା, ଗୋଡ଼ ହାତ ବଥା ହେବା ଲାଗି ରହିଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କାରଣ ଏମିତି ଲକ୍ଷଣରୁ ହିଁ କରୋନା ସଂକ୍ରମଣ କରିବା ଆରମ୍ଭ କରିଥାଏ। ଏହା ଅଧିକ ହେଲେ ରୋଗୀ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରେ। ତେବେ କରୋନା ଭାଇରସ ପାଇଁ ଆତଙ୍କିତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Takshak news.